ଶିକ୍ଷାରେ ସଂସ୍କାର ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କଲେ ବିଭାଗୀୟ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ ଶିକ୍ଷା ସୌଧ ଓଡ଼ିଶାର ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଏହି ବୈଠକ ଆୟୋଜିତ ହୋଇଯାଇଛି। ଏ ବୈଠକରେ ଶିକ୍ଷାରେ କିଭଳି ସଂସ୍କାର ଆସିପାରିବ ଏବଂ ପିଲାମାନେ କିଭଳି ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେ ନେଇ ଶିକ୍ଷାବିତ୍ମାନଙ୍କ ଆଲୋଚନା କରି ପରାମର୍ଶ ନେଇଥିଲେ। ଏହା ସହିତ ଆଗାମୀ ଦିନରେ ଯୁକ୍ତ ଦୁଇରେ ପିଲାମାନଙ୍କ ଡ୍ରପ୍ ଆଉଟ୍ ସଂଖ୍ୟାକୁ ରୋକିବା ପାଇଁ ସରକାରଙ୍କର ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ଗଣଶିକ୍ଷା, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ସାମାଜିକ ସୁରକ୍ଷା ଓ ବିଭିନ୍ନ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି।
ନାଇଁ, ଆଜି ଆମେ ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବିଭାଗର ଅଧିକାରୀମାନଙ୍କ ସହିତ କିଛି ଯେଉଁମାନେ ଶିକ୍ଷା ବିଭାଗରେ ଅନ୍ୟାନ୍ୟ ଏରେ ଯେଉଁ ଶିକ୍ଷାବିତମାନେ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆମର ବୈଠକ ହେଇଥିଲା। ସେମାନେ କିଛି ପରାମର୍ଶ, ଶିକ୍ଷାରେ କେମିତି ସଂସ୍କାର ପାଇଁ କି ଗୁଣାତ୍ମକ ଶିକ୍ଷା କେମିତି ପିଲାମାନେ ପାଇପାରିବେ, ସେ ଉପରେ ଆମର ଗୋଟେ ବିସ୍ତାରିତ ଭାବରେ ଗୋଟିଏ ଆଲୋଚନା ହେଲା। ଆମେ ତାକୁ ତର୍ଜମା କରିବୁ ପରବର୍ତ୍ତୀ ସମୟରେ ଏବଂ ସରକାରଙ୍କ ସହିତ ଅନେକ ଯେଉଁ ବିଷୟ ରହିଛି, ସେ ବିଷୟ ଉପରେ ଆଲୋଚନା କରିବା, ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ କରିବା ପାଇଁ ନିଶ୍ଚୟ ସେ ଉପରେ ବି ଆମର ଆଲୋଚନା ଚାଲିଛି। ଆଜି ବିଶେଷ କରି ଆମେ ଆଜି ଯେଉଁ ବୈଠକଟା ବସିଥିଲୁ ବି, ଆମେ ବିଶେଷ କରି ସେସବୁ ବିଷୟରେ ଆମେ ଚିନ୍ତା କରୁଛୁ। ଏଇ ଯେଉଁ ପିଲାମାନଙ୍କର ଉପସ୍ଥିତି ସଂଖ୍ୟା, +2 ପିଲାମାନଙ୍କର ଉପସ୍ଥିତି ସଂଖ୍ୟା ବି କମୁଛି, ଠିକ୍ ସମୟରେ ଆଡ଼ମିସନ୍ ବି ହେଇପାରୁନାହିଁ। ଏସବୁ ବିଷୟକୁ ନେଇ ଆଗାମୀ ଦିନରେ ତା'ର କେମିତି ସୁଧାର ଆଣିହେବ, ସେଥିପାଇଁ ସବୁ ପ୍ରୟାସ ଚାଲିଛି।